ଆମ ଓଡ଼ିଆ ଲୋକ ପଖାଳ କଂସାରେ ଯଦି ଆଳୁ ଚକଟା ଟିକେ ହେଇଯାଏ, ତାଙ୍କର ଖାଦ୍ୟ ହେଇଯାଏ। ସେତିକି ମଧ୍ୟ ଏ ସରକାର ତାଙ୍କ ପଖାଳ କଂସାରୁ, ଭାତ ଥାଳିରୁ ଛଡ଼ାଇ ନେଇଛନ୍ତି। ସିଏ ତ ପ୍ରତିଦିନ ନୂଆ ନୂଆ କାହାଣୀ ଶୁଣାଉଛନ୍ତି ଲୋକଙ୍କୁ ଆଉ ଡାହା ମିଛ କହୁଛନ୍ତି। କ୍ୟାମେରା ଆଗରେ କହୁଛନ୍ତି ସେ କୁଆଡ଼େ 30 ଟଙ୍କା, 35 ଟଙ୍କାର ଆଳୁ କିଣୁଛନ୍ତି।
ଆପଣ ଟାର୍ଗେଟ୍ କରିଛନ୍ତି ଖାଉଟି ମନ୍ତ୍ରୀଙ୍କୁ ଆଉ ହାଉସ୍ରେ ମୋର ସିଧାସଳଖ କହିଛନ୍ତି, ଯେଉଁ ଆପଣଙ୍କର ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଥାଏ, ସେଇଭଳି ଭାବରେ ଯେମିତି ବିଭିନ୍ନ ଜାଗା ଯାଇକି ତର୍ଜମା କରନ୍ତି, ଆଳୁ ଟ୍ରକ୍ ଅଟକି ଯାଇଛି କାଲକାଟାରେ, ତାକୁ ମଧ୍ୟ ଅନୁଧ୍ୟାନ କରିଛି ଦଳ। ଆଉ ଆପଣ ଆଜି ସିଧାସଳଖ ଭାବରେ ହାଉସ୍ରେ ଟାର୍ଗେଟ୍ କରିଛନ୍ତି ଖାଉଟି ମନ୍ତ୍ରୀଙ୍କୁ।
ଦେଖନ୍ତୁ, ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଆଳୁ ହେଉଛି ଓଡ଼ିଆ ଲୋକଙ୍କର ପ୍ରଧାନ ଖାଦ୍ୟ ଭିତରୁ ଗୋଟିଏ। ଆମ ଓଡ଼ିଆ ଲୋକ ପଖାଳ କଂସାରେ ଯଦି ଆଳୁ ଚକଟା ଟିକେ ହେଇଯାଏ, ତାଙ୍କର ଖାଦ୍ୟ ହେଇଯାଏ। ସେତିକି ମଧ୍ୟ ଏ ସରକାର ତାଙ୍କ ପଖାଳ କଂସାରୁ, ଭାତ ଥାଳିରୁ ଛଡ଼ାଇ ନେଇଛନ୍ତି। ଆଜି ନୁହେଁ, 4 ମାସ ତଳେ ଯେତେବେଳେ ଜୁଲାଇ ମାସରେ ଆଳୁ ସଙ୍କଟ ପ୍ରଥମେ ଦେଖାଦେଲା, ପଶ୍ଚିମବଙ୍ଗ ଆଳୁ ବନ୍ଦ କରିଦେଲା, ଏମାନେ ବହୁତ ବାହାସ୍ଫୋଟ ମାରିଥିଲେ, ଲୋକଙ୍କୁ ବହୁତ ଭୁଆଁ ବୁଲେଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ଉତ୍ତରପ୍ରଦେଶରୁ ଆଣିବେ, ପଞ୍ଜାବରୁ ଆଣିବେ, ପଶ୍ଚିମବଙ୍ଗ ପାଖରେ ହାତ ପତେଇବେ ନାହିଁ। ପରବର୍ତ୍ତୀ ସମୟରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ଏବଂ କହିଲେ ସମାଧାନ ହେଇଗଲା ବୋଲି। କ'ଣ କଥା ହେଇଥିଲେ ଆପଣ? ଉତ୍ତରପ୍ରଦେଶରୁ ଯେଉଁ ଆଳୁ ଆଣୁଥିଲେ ସେ ଗଲା କୁଆଡ଼େ? ଟ୍ରେନ୍ରେ କୁଆଡ଼େ ଆଳୁ ଆସୁଥିଲା? ଆଜି ଯେତେବେଳେ ପୁଣି ଆଳୁ ସଙ୍କଟ ଆସିଲା, ପୁଣି ପଶ୍ଚିମବଙ୍ଗ ଅଟକେଇଲା, ୟାଙ୍କର ମୁଖା ଖୋଲିଯାଇଛି ଯେ ଏମାନେ ପ୍ରକୃତରେ ଗୋଟେ ଛୋଟିଆ ସମସ୍ୟାର ସମାଧାନ କରିବାକୁ ମଧ୍ୟ ଏମାନେ ସମର୍ଥ ନୁହନ୍ତି। ତାଙ୍କର ଯୋଗାଣ ମନ୍ତ୍ରୀ ଯେଉଁ ରହିଛନ୍ତି, ସିଏ ତ ପ୍ରତିଦିନ ନୂଆ ନୂଆ କାହାଣୀ ଶୁଣାଉଛନ୍ତି ଲୋକଙ୍କୁ ଆଉ ଡାହା ମିଛ କହୁଛନ୍ତି। କ୍ୟାମେରା ଆଗରେ କହୁଛନ୍ତି ସେ କୁଆଡ଼େ 30 ଟଙ୍କା, 35 ଟଙ୍କାର ଆଳୁ କିଣୁଛନ୍ତି। ଆପଣମାନେ ତ ନିଜେ ଆଳୁ କିଣୁଥିବେ। ମୋର ସାମ୍ବାଦିକ ଭାଇମାନଙ୍କୁ ପ୍ରଶ୍ନ, ଆପଣ କେତେ ଟଙ୍କାର ଆଳୁ କିଣୁଛନ୍ତି? ଯଦି ନିଜେ କ୍ୟାମେରା ସାମ୍ନାରେ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ମିଛ କହିବେ, ସେ ପ୍ରସଙ୍ଗ ଆଳୁଠାରୁ ବେଶୀ ବାଧୁଛି ଯେ ଏ ସରକାର ଗୋଟେ ମିଛୁଆ ସରକାରରେ ପରିଣତ ହେଇଛି। ମନ୍ତ୍ରୀ ଜଣେ ଅପାରଗ ମନ୍ତ୍ରୀ ଆସିଛନ୍ତି ଆଉ ଲୋକ ଏତେ ତାତିଲେଣି ଯେ ମୁଁ ସେ କଥା ବିଧାନସଭାରେ ଆଜି କହିଲି ଯେ ଲୋକଙ୍କର କ୍ରୋଧ ଏତେ ବଢ଼ିଛି ଯେ ଆଳୁ ମନ୍ତ୍ରୀ ବୋଲି ତାଙ୍କୁ କହୁଛନ୍ତି ଆଉ ଆଳୁ ମନ୍ତ୍ରୀଙ୍କ ପାଖରେ ପାଇଲେ ଚୋପା ଛଡ଼େଇ ଦେବେ ବୋଲି କହୁଛନ୍ତି। ତ ଆଜି ଏ ପ୍ରସଙ୍ଗରେ ସବୁ ବିଧାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ମୁଁ ଆଶା କରୁଛି ସରକାରଙ୍କ ସଦ୍ବୁଦ୍ଧି ଉଦୟ ହେବ, ଏଇ ଆଳୁ ସଙ୍କଟର ସମାଧାନ ସେମାନେ ଶୀଘ୍ର କରିବେ, ନହେଲେ ମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ। ଯଦି ତାଙ୍କୁ ଗୋଟେ ଆଳୁ ସମସ୍ୟାର ସମାଧାନ କରି ଆସୁନି, 4 ମାସ 6 ମାସ ଭିତରେ ସରକାରକୁ ବଦନାମ କରିସାରିଲେଣି, ଲୋକଙ୍କୁ ହନ୍ତସନ୍ତ କରିସାରିଲେଣି, ତ ଇସ୍ତଫା ଦେଇଦିଅନ୍ତୁ। ଅଛନ୍ତି କାହିଁକି? ନହେଲେ ତାକୁ ବହିଷ୍କାର କରିଦିଅନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ଏଇ ଦାବି ରଖିଛୁ ଆଜି ବିଧାନସଭାରେ।
ଖାଉଟି ବିଭାଗ ପକ୍ଷରୁ ପ୍ରକୃତରେ କ'ଣ ଜାଗା ପାଖକୁ ଯିବା ହଉନି କି? ସ୍ଥିତି ଅନୁଧ୍ୟାନ କରିବା, ସେ ଟ୍ରକ୍ କାହିଁକି ଅଟକିଲା, କୋଉଠି ଅଟକିଲା?
ନାଇଁ, ଏଇଟା ଖାଉଟି ବିଭାଗ ଟ୍ରକ୍ ପାଖକୁ ଯାଇକି କିଛି ସମାଧାନ କରିପାରିବେନି। ପଶ୍ଚିମବଙ୍ଗରେ ତାଙ୍କ ସରକାର ତାଙ୍କ ଆଳୁ ଟ୍ରକ୍କୁ ଅଟକେଇଛନ୍ତି, ଏମାନେ ଯାଇ କ'ଣ କରିବେ? ଏମାନେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ, ତାଙ୍କ ଅଫିସର ସହିତ କଥା ହେବେ। ତାଙ୍କ କଥାକୁ କେହି ପଚାରୁନାହାନ୍ତି ଆଜ୍ଞା। ଏଇ ଯେଉଁ ନୂଆ ସରକାର ଆସିଛନ୍ତି, ତାଙ୍କ ସେ ସରକାରକୁ କେହି ଖାତିର କରୁନାହାନ୍ତି। ରାଜ୍ୟରେ ତ ଖାତିର କରୁନାହାନ୍ତି, ଆଉ ଅନ୍ୟ ରାଜ୍ୟ କାହିଁ ଖାତିର କରିବାକୁ ଯିବ? ଏମାନଙ୍କର ଏ ସରକାରଙ୍କର ଅପାରଗତା ପଦାରେ ପଡ଼ିଛି, ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ତେଣୁ ଇଏ ସଙ୍କଟକୁ ଏମାନେ ଶୀଘ୍ର ବି ସମାଧାନ କରିପାରିବେ ନାହିଁ। ଯେହେତୁ ଉତ୍ତରପ୍ରଦେଶରୁ ଆଳୁ ଆସିଲେ ମଧ୍ୟ, ଯେତିକି ଆଳୁ ଆସୁଛି ବୋଲି କୁହାଯାଉଛି ସେତିକି ଆଳୁ ଆସିଲେ ମଧ୍ୟ ଏ ସମସ୍ୟାର ସମାଧାନ ହେବ ନାହିଁ। ଆଉ ସେଥିରେ 50 ଟଙ୍କା ଆଳୁ ଆସୁଛି, ବେପାରୀମାନେ ଅସନ୍ତୁଷ୍ଟ, ଗ୍ରାହକ ଅସନ୍ତୁଷ୍ଟ। ଏମାନଙ୍କୁ ପୁଣି ପଶ୍ଚିମବଙ୍ଗ ପାଖରେ ହାତ ପତାଇବାକୁ ପଡ଼ିବ। କିନ୍ତୁ ସେତକ କରିବାର କଳା ମଧ୍ୟ ୟାଙ୍କୁ ଜଣା ନାହିଁ, କେମିତି ସମ୍ମାନଜନକ ଭାବରେ ଆଳୁ ଅଣାଯାଇପାରିବ। ସେ ନବୀନ ବାବୁ କରୁଥିଲେ, ଗୋଟିଏ ଫୋନ୍ରେ କାମ ହେଇଯାଉଥିଲା। ଏମାନେ ଚିଠି ଲେଖୁଛନ୍ତି ବୋଲି କହୁଛନ୍ତି, ମୋର ତ ସନ୍ଦେହ ୟାଙ୍କର ଏମାନେ କହିଛନ୍ତି କି ନାହିଁ, ଆଉ ଯଦି କହିଛନ୍ତି ୟାଙ୍କ କଥାର କିଛି ଦାମ ନାହିଁ।
ତାହେଲେ ପ୍ରକୃତରେ ବର୍ତ୍ତମାନ ଓଡ଼ିଶାର ଯେଉଁ ଆଳୁ, ମାନେ ଆଳୁ ଯେତିକି ବି ଆସି ପହଞ୍ଚୁଛି, ଏଇଟା ଆକ୍ଚୁଆଲି ରାଜ୍ୟ ସରକାରଙ୍କର ଦୟାରୁ ପହଞ୍ଚୁଛି ନା ନାଇଁ?
ନାଇଁ।
ବେପାରୀମାନେ ରହିଲେ, ଯେଉଁ ଗୋଡାଉନ ମାନେ, ତାଙ୍କ ଦୟାରୁ ପ୍ରକୃତରେ ଆଳୁ ଆସିକି
ସେ କଥା ତ ବେପାରୀମାନେ ଖୋଦ୍ କହୁଛନ୍ତି ଯେ ଆମେ ଜାଣିନୁ ସରକାର କ'ଣ ଆଳୁ ଆଣୁଛି, ଆମେ ନିଜ ଉଦ୍ୟମରେ ଆଳୁ ଆଣିଛୁ ଉତ୍ତରପ୍ରଦେଶରୁ। ମନ୍ତ୍ରୀ ବାହାଦୁରୀ ନେବା ପାଇଁ କଥା କହୁଛନ୍ତି, ଖବରକାଗଜରେ ମଧ୍ୟ ଏ କଥା ବାହାରିଛି। ଆମେ ଏକଥା ବିରୋଧୀ ହିସାବରେ ଆମର ଦାୟିତ୍ୱ ହେଉଛି ଲୋକଙ୍କ କଥାକୁ ବିଧାନସଭାରେ ଉପସ୍ଥାପନ କରିବା, ସରକାରଙ୍କୁ ସଜାଗ କରିବା। ଲୋକ ଖୋଲା ବଜାରରେ, ଆପଣ ହାଟ ବଜାରରେ ଆପଣ ଯାଆନ୍ତୁ, ଲୋକଙ୍କ ରିଆକ୍ସନ୍ ନିଅନ୍ତୁ, ଭୟଙ୍କର ରିଆକ୍ସନ୍। ଗୋଟେ ସାଂଘାତିକ ଅପାରଗ ସରକାର ଆସିଛି ଓଡ଼ିଶାରେ, ଏକଥା ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କହିବା ଆରମ୍ଭ କରିଛନ୍ତି।